ମତେ ଆଉ ଟାଇମ ନାହିଁ ଲୋ ମା, ବଜ ବଜ ହବା ପାଇଁ। ଟାଇମ ଥିଲେ ତମ ସାଥିରେ ଟିକେ ବଜ ବଜ ହେଇଥାନ୍ତି। ଆରେ ବୁଢୀ ମା, ଥୟ ହେଇକି ବସ ବାଡି। ଆରେ ମୁଁ କେତେ ବାଟରୁ ଧାଇଁ ଧାଇଁ ଆସିଛି ମୋ ମା ସହିତ ଟିକେ କଥୋପକଥନ ହେବି। ହଲୋ ମା, ବହି ନାହିଁ କି ଲୋ? ହଉ, ତଳ ମହଲା ଲେଖି ସାରିଲାଣି, ଯାଏ ଉପର ମହଲାକୁ ଯାଇ ଦେଖେ, ଯଦି ମୋ ମା ଥିବ ମୁଁ ଦି ତିନି ପଦ କଥା ହେଇକି ମୋ ଦରବାରରେ ମୁଁ ଚାଲିଯିବି ଲୋ ମା। ହଲୋ ମା ବହି ଦେଇ, ଏ ମା, ଆଲୋ ତୁ ଏଣେ ଏଇଠି ବସିଛୁ, ମୁଁ ତଳ ମହଲା ଉପର ମହଲା କେତେ ଖୋଜିଲିଣି। କଥା କଣ କି ଏ ମା, ବହୁତ ଦିନ ହେଲା ତୋତେ ଦେଖିନାହିଁ। ମୋ ମା କେଡ଼େ ସୁନ୍ଦର, ମୁଁ କଣ ଜାଣିଛି? ମୋ ଦରବାରକୁ ଗଲେ ମୋ ମାକୁ ଦେଖିଦେଲି ମୋ ପେଟ ପୁରା ଶାନ୍ତି। ଏ ମା, ମୋ ପାଖକୁ ଆଇଲୁ, ତତେ ଗୋଟେ କଣ କହୁଛୁ କହିଲୁ?
କେଉଁ କଥା ଆଈ, ପଚାର।
କଥା କଣ କି ମା, କେତେ ଦିନ ହେଲା ଭାବିଥିଲି ମୋ ମା ସହିତ ମୁଁ ଦି ପଦ କଥୋପକଥନ ହେବି, ଆଉ ଟାଇମ ନାହିଁ ମା। ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ନିଶ୍ଚୟ କହିବି ଲୋ ମା। ତୁ ଆଗ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ତୁମେ ପରି କେଉଁ କଥା ପଚାରିବ ଆଈ, ଯାହା ପାଇଁ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ସେମିତି କିଛି ନାହିଁ, ପଦେ ବିପଦ ତୋ ସାଥିରେ କଥା ନହେଲେ ମୋ ମନ କେବେ ଅଶାନ୍ତି ହେବ ନାହିଁ। ତୁ ଆଗେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ନିଶ୍ଚୟ ପଦେ ପଦେ କହିବି ଲୋ ମା।
ସତ୍ୟ ଯୁଗେ ଦଳ ଅନଳ ଦିଗପାଳ ସତ୍ୟରେ ବାସୁକୀ ଧରିଛି ଆଜି ଧରା।
ଓ।
ମୁଁ ତ୍ରିବାର ସତ୍ୟ କରୁଛି ଆଈ, ତୁମେ ଯାହା ବି ପଚାରିବ ମୁଁ ତାର ଉତ୍ତର ଦେବି। ପଚାର ଆଈ, ମତେ ପଚାର।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ରୀତି ହୁଏ ଠାରି, ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ରୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଲୋ।
ପତି ଦେଖିଛୁ କି ରୂପ ତାରି? ଯେଉଁ ଦିନ ତତେ ଦେଲା ଲଙ୍କପତି, ଦେଖିଛୁ କି ରୂପ ତାରି? 10 ଗୋଟି ମୁଣ୍ଡ 20ଟା ହାତ, 10 ଗୋଟି ମୁଣ୍ଡ 20ଟା ହାତ, ଆଉ ଏଡ଼େ ଗରବ ତାହାରି, ଶୁଣ ଶୁଣ। ଆଉ ଚିତ୍ରପଟ କରି ଦେଖାଇ ଦିଅନ୍ତୁ, ତାହାକୁ ଦେବି ମୁଁ। ଓ।
ତୁମେ ମତେ ସେ ରାବଣର କଥା କୁହ ନାହିଁ ଆଈ, ତୁମେ ମତେ ସେ ରାବଣର କଥା କୁହ ନାହିଁ। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି ଆଈ, ମୋର ମଥା କଣ ହୋଇଯାଉଛି।
ଲୋ ମା, ମୁଁ ପୁରା ଜାଣେ, ମୋ ସହିତ କଥା ହେଲେ ସେ ଯେମିତି ଅନେକ କଥା ତାର ମନ ପଡ଼ିଯାଏ। ନିର୍ଭୟରେ କୁହ ମା, ମୁଁ ସେମିତି କିଛି ସେ କାର୍ଯ୍ୟରେ ଆସିନାହିଁ ଲୋ ମା। ଲୋକ କହୁଛନ୍ତି ମୁଁ କୁଆଡ଼େ ପାଳି ଖାନ୍ତି।
ତୁମେ ସେ ରାବଣର ରୂପ ଦେଖିବ ଆଈ? ତେବେ ମୁଁ ବର୍ଣ୍ଣନା କରୁଛି, ତୁମେ ଶୁଣ। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ।
ତୋ କଥା ଶୁଣିଲା ମୋ ପିଢ଼େଇ ପାଣି ହେଉଛି ଲୋ ମା। ଆରେ ଶୁଣିଲେ ସିନା ପିଢ଼େଇ ପାଣି ହଉଛି। ଏ ଧନ, ଏ ଧନ ଧନୁ, ଏ ଖାଲି ଥଣ୍ଡା କଥାରେ ସେ ବାଡ଼ି ପଡ଼ା ବୁଢୀ ଅଧା ବୈଶାଲି ସୁଆର ବାଡ଼ି ପଡ଼ା। ମୋ ନାତୁଣୀକୁ କେତେ ସେ କଷ୍ଟ ଦେଇଛି ବାଡ଼ି ପଡ଼ା। ଅଧା ବୈଶା ଅଧାରେ ଯିବୁ ରେ ବାଡ଼ି। ଚିତ୍ରପଟଟାକୁ ଠିକ ଠିକ କରି ଲେଖି ତାକୁ ଆଖି ପୁରେଇକି ଦେଖେ, ତାପରେ ମୁଁ ବିଚାର କରିବି।
ଏଇ ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଦଶ ମୁଣ୍ଡ ଏଇ କୋଡ଼ିଏଟା ହସ୍ତ, ଦଶ ଗୋଟି ମୁଣ୍ଡ କୋଡ଼ିଏଟି ହସ୍ତ, ଏଡ଼େ ଗରବ କାହାର ଲୋ? ଏବେ ଦେଖ ଆଲୋ ଆଈ, ରାବଣର ରୂପ ପରା ଏହି ଲୋ। ଏବେ ଦେଖ ଆଲୋ ଆଈ।
ଚାହିଁଛି ଦରଦି ଆରେ ଛାତି ଫାଟି ଯାଏ ମୋର। ଆରେ ଆଖି ଚାହିଁଛି ଦରଦି, ଛାତି ଫାଟି ଯାଏ ମୋର। ହେ ମା, ଆରେ ଏଡ଼େ ବଡ଼ ନନ୍ଦୀ କାହିଁ ଦେଖି ନାହିଁ, ଗେହ୍ଲେ ଥିଲୁ ତାର ପୁରରେ ଲଙ୍କାରେ ବୀର ଭଗବାନ ରହିଦମ।
ରାବଣର ରୂପ ଆଙ୍କିଲେ ମୋର ମୁଣ୍ଡ କଣ ହୋଇଯାଉଛି ଆଈ।
ଆରେ ତୋର ତ ମୁଣ୍ଡ କଣ, ମୋ ପିଢ଼େଇ ପାଣି ହେଇଗଲା।
ମୁଁ କିଛି ସମୟ ଶୟନ କରିବି ଆଈ, ତୁମେ ମତେ ଜଗିଥାଅ।
ଶୁଅ ଶୁଅ ଲୋ ମା, ଶୁଅ। କେତେ ଦିନ ହେଲା ମୁଁ ତାର ପଦ ସେବା କରିନଥିଲି, ସମସ୍ତେ ଜାଣନ୍ତି। ଆଇ ତାର ଆଇଲେ ତା ଦେହ ଟିକେ ମୋଡ଼ିଦବ, ଘଷିଦବ, କାରଣ ମୋର ଗେଲ ବସିଲା ନାତୁଣୀଟା ମା। ଯାହାହେଲେ ମୁଁ ଟିକେ ଗୋଡ଼ ହାତ ତାର ମୋଡ଼ିଦେବି। ହଁ, ଶୁଅ ମା, ତୁ ଶୁଅ, ମୁଁ ଯାଏ ତା ଟିକେ ଗୋଡ଼ ହାତ ମୋଡ଼ିଦିଏ। ବାଡ଼ି ପଡ଼ା ହଲଉଛି କଣ? କଣ କିଏ ବାଡ଼ି ପଡ଼ା? ତୋ ବୟସ ଅଛି, ବାଡ଼ି ମତେ ହଲଉଛି। ଏ ବାଡ଼ି ପଡ଼େ ଟାଇମ ହେଲା, ନହେଲେ ତମ ରଙ୍ଗ ଟିକେ ହେଇଥାନ୍ତା। ହଉ, ଅପେକ୍ଷା କର। ଯାଉଛି ରେ ମା, ମୁଁ ଯାଇକି ଟିକେ ପାଗ ଟିକେ ସେବା କରିବି। ଶୋଇଥାଲୋ ମା, ଏ ସୀତା।
ସୀତା କିଲୋ? ଏ ମା, ମା ଲୋ, ଏ ମା କିଲୋ ହେ, ଇଏ ବୋଧେ ଶୋଇ ପଡ଼ିଲାଣି। ଶୋଇଥା ଆଲୋ ଶୋଇଥା, ଅକା ଦଉଥିବୁ ଗୁଣ ଗାଉଥିବୁ ଲୋ ସୀତା। କହିଲେ କହିବ କଣ ନା ମନ୍ଥରା ଗୋଟେ କଳି କାନ୍ଦେ, ରାଜା ଠୁକୁରି ମାନଙ୍କୁ କରି ଆସୁନି, ଇଏ ଲୁଟେରା ଟିକେ ଦେଖୁଛ, କିଛି ଜାଣିପାରୁନ। ହଁ ଆରେ ଆ କଥା କିଏ ବିଚାର କରିବ? ଇଏ ତ ଚିତ୍ର ଅଙ୍କନ କରୁ କରୁ ଶୋଇ ପଡ଼ିଲାଣି ଲୋ। ମୁଁ ଏବେ କଣ କରିବି ବୁଦ୍ଧି ଦିଶୁନାହିଁ। ଆଲୋ ମୋ ରାମ, ଆରେ ରାମ, ରାମ କିରେ, ଏ ରାମ, ଆରେ ତୁ କୋଉଠି ଅଛୁ? ତୋ ଭାରିଯାର କେତେ ଗଳାପ ଦେଖିବୁ। ଆରେ ବଢି ମରା କୋଉଠି ତୁ ଅଛୁ? ହସି ହସି ମଧ୍ୟ ରାଜା ତହୁ ଜଳିଗଲେ। ତୋର ଆଇ କଥା କେବେ ମନ ପଡୁନି। ଓ କଣ ନ ହେଇଛି କହୁନୁ? ଏ ମା, ନ ଦେଖିବା ଲୋକ ଦେଖ। ଆରେ ହେ, ଆରେ କଇଁଚ କାଢିଛି ବେକ। କୋଉଠି ଖାଲି I I ହଉଛୁ? ଏଇଠି ନା ଆଉ କୋଉଠି? ଆରେ ଏତେ ବଡ ପିଲାଟି ହେଲାଣୁ, ତୁ କଣ କିଛି ବୁଝିପାରୁନୁ? ତତେ ପରା ଦେଖଉଛି।
କଣ ହେଇଛି କି ଆଈ?
କଣ ହେଇଛି କହୁନୁ?
କରି କୁହ ଆଈ।
ରାମ ଦେଖରେ,
ଏଇ
ରାମ ଦେଖରେ, କି ବାସ କାଲିରେ ରାମ ଦେଖରେ।
ଆଈ।
ହେ ରାମ ଦେଖରେ, କି ବାସ କାଲିରେ ରାମ ଦେଖରେ। ଧନ, ଆରେ ରାମ କୁଲିତି ହୁଏ ଭାବିରେ ରାମ ଦେଖରେ। ଆରେ କରି ତାର ରୂପ କାନ୍ତି ସ୍ନେହେ ଯାବୁ ଧରିଛି, ସ୍ନେହେ ଯାବୁ ଧରିଛି। ଆରେ କରି ତାର ରୂପ କାନ୍ତି ସ୍ନେହେ ଯାବୁ ଧରିଛି, ସ୍ନେହେ ଯାବୁଡ଼ି ଧରିଛି। କେଡ଼େ ମାୟା ଜାଣେ ମାୟା ବୀରେ ରାମ ଦେଖରେ। ଆରେ ସୂର୍ଯ୍ୟବଂଶର ଶିରୀ ତୁଟାଇଲା ଏହି ନାରୀର, ତୁଟାଇଲା ଏହି ନାରୀ। ଆରେ ପିତୃ ପୁରୁଷକୁ ଦେଉ ପାଣିରେ ରାମ ଦେଖରେ। ଆରେ ସୂର୍ଯ୍ୟବଂଶ ରେ ଶିରୀ ତୁଟାଇଲା ଏହି ନାରୀରେ, ତୁଟାଇଲା ଏହି ନାରୀ।
ଆରେ ଧିକ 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 ତୋର ରାଜପରେ ରାମ ଦେଖରେ। ଏ ଧନ, ମୁଁ ସହ୍ୟ କରିପାରୁନି।
I.
ଏ ଧନ, ଛାଡ଼। ଏ ଧନ, ସୀତାକୁ ତୁ ନ ରଖି ପାଖରେ ଧନ କେମିତି ଛାଡ଼ିବା ବ୍ୟବସ୍ଥା କରିବୁ?
I.
ଆଉ ମତେ ତୁ ଦିଅ ଆଦର୍ଶ, ଛାଡ଼ିବି ତା ବାପ ବାସ, ଛାଡ଼ିବି ତା ବାପ ବାସ। ଆରେ ମତେ ତୁ ଦିଅ ଆଦର୍ଶ, ଛାଡ଼ିବି ତା ବାପ ବାସ, ଛାଡ଼ିବି ତା ବାପ ବାସ। ଏ ଧନ, ଛାଡ଼ ଏଲି ପଟ ପଚାରିରେ ରାମ ଦେଖରେ।
I. ସୀତା ପାଖରେ ଦେଖି ରାବଣର ରୂପ। ବିଚାରିଲେ ଏଠାରେ ନିଶ୍ଚୟ ଅଛି ବାପା।
ସୀତାଙ୍କ ପାଖରେ ଦେଖି ରାବଣର ରୂପ, ବିଚାରିଲେ ଏଠାରେ ନିଶ୍ଚୟ ଅଛି ପାପ।